ହାର୍ଟକୁ ଯିବ। ଆରେ ଲିଭର କହିବ, ହାର୍ଟ, ମୁଁ ବିଶୁଦ୍ଧ ଜିନିଷ ପଠେଇଲି। ଚେଷ୍ଟା ଯେ ନାଇଁ, ମୁଁ ସବୁ ଇଏ କରିବି, ଇମ୍ୟୁନିଟି ମେଟାବଲିଜିମ କରିବି, ଡାଇବେଟିସ୍ କଣ୍ଟ୍ରୋଲ କରିବି, ଇଏ କରିବି, ଏମିତି ଅହରହ ଚେଷ୍ଟା ଚାଲିଥାଏ। ଅଙ୍ଗ ଯାହାକୁ ଆପଣ 75 କରିଦେଲେ ମଧ୍ୟ, ନଷ୍ଟ କରିଦେଲେ ମଧ୍ୟ 25ରେ ଠିକ ହେଇଯିବ। ଯୋଉ ଅଙ୍ଗ ଯୋଉ ବଢିଯାଏ, ସେଇଟା କେବଳ ଲିଭରରେ ଅଛି, ଆଉ କୌଣସି ଅର୍ଗାନରେ ନାହିଁ। ଯେତେବେଳେ ଆମେ ଚେଷ୍ଟା କରିବୁ, ଦେଖନ୍ତୁ, ଆମେ ଆପଣମାନେ ଗୋଟେ ଲାଇନ ଅଫ ଡିଫେନ୍ସରେ ଅଛନ୍ତି, ଚେଷ୍ଟା କରି ଚାଲିଛନ୍ତି ଗଣ୍ଡଗୋଳ ପ୍ରିଭେଣ୍ଟ କରିବା ପାଇଁ ବି ହେଇଯାଉ। ତ ଲିଭର ସେମିତି ଯୋଉ ଚେଷ୍ଟାକୁ ଏଇ ମାନେ ମଣିଷକୁ ମୁଁ ଠିକ ରଖିବି, ସେଥିରେ ଏଫେକ୍ଟେଡ ଇନିସିଆଲ ଷ୍ଟେଜରେ ଆପଣ ଜାଣିପାରିବେନି। ଇନିସିଆଲ ଷ୍ଟେଜରେ ଲିଭର ଏଫେକ୍ଟେଡ ହେଲେ ମଧ୍ୟ ଖୁସିରେ ହସୁଥିବ। 6ରେ ତାମିଲନାଡୁରେ ସେ ଏବେ ବି ଚାଲିଛି ଲିଭର ଫର ଲାଇଫ। ସେଟା ଓଡ଼ିଶାରେ ଆସିବା ପରେ ଆମେ ପ୍ରାଥମିକ ଅବସ୍ଥାରେ ଜଣା ପଡେ ନାହିଁ, କିନ୍ତୁ ତାପରେ ଜଣା ପଡେ। ତାପରେ ଆମେ ଜାଣୁ liver affected, liver disease, fatty liver। କିଛି ବର୍ଷ ପୂର୍ବରୁ କହୁଥିଲୁ, ଆରେ ଇଏ ୱେଷ୍ଟର୍ଣ୍ଣ ଡିଜିଜ, ଆମେ କାହିଁ ୱରିଡ ହବୁ, ବାହାର ପଡିବନି। ଧ୍ୟାନ ଦେବା ପାଇଁ ଖାଲି ଖାଦ୍ୟ ଯାହା ଖାଉଛୁ ଅଳ୍ପ ଟିକେ ଧ୍ୟାନ ଦେବୁ, ଆଉ ଟିକେ ଲାଇଫ ଷ୍ଟାଇଲ ମାନେ ଏକ୍ସରସାଇଜ। ଲିଭର ଯେତେବେଳେ ଏଫେକ୍ଟେଡ ହେଇଯାଏ, ତାକୁ ହେପାଟାଇଟିସ୍ କୁହାଯାଏ। ହେପାଟାଇଟିସ୍ ର ବହୁତ କାରଣ, ହଜାର ହଜାର କାରଣ ଅଛି। ମୁଁ ଯେମିତି କହିଲି, ବିଭିନ୍ନ କାରଣ induce hepatitis, auto immune disease ଅଛି, ଜେନେଟିକ ଡିଜିଜ ଅଛି, ଯୋଉ କହିଲି ଡାଇବେଟିସ୍, ବ୍ଲଡ ପ୍ରେସର, ମୋର ଓବେସିଟି।
आप जो डेली रूटीन में आप जो खाते हैं, वो बहुत इंपॉर्टेंट रोल प्ले करता है आपकी लिवर की सपोर्ट करने में। सबसे पहले मैं हेपेटाइटिस ए जो बच्चे होते हैं, वो बहुत जो फाइबर रिच होता है खाने को, जैसे हो गए वीट हो गया, जो गेहूं हो गए, जो दलिया हो गई, ये सब खाने में आप ज्यादा इस्तेमाल करिए। दूसरा ये कि आप प्रोटीन
ଡାଉଟ୍ ଅଛି, ଯାହା କ୍ୱେଶ୍ଚନ ଅଛି, ନିଜ ବିଷୟରେ ହଉ, ଫ୍ୟାମିଲି ମେମ୍ବର ବିଷୟରେ ହଉ, ଆଜି ଖୋଲିକି ଇଣ୍ଟରାକ୍ସନ କର। ଧନ୍ୟବାଦ।
ଏହି ପରିପ୍ରେକ୍ଷୀରେ ଆମର ଏଇ କମିଶନରେଟ୍ ପୋଲିସରେ ଗ୍ୟାଷ୍ଟ୍ରୋ ଲିଭର କେୟାର ଫାଉଣ୍ଡେସନ ତରଫରୁ ଯେଉଁ ଆଜି ଆୱେରନେସ୍ କ୍ୟାମ୍ପ ହେଇଛି, ତାର ପୁରୋଧା gastro liver care doctor Manoj Sahu, ଅତିରିକ୍ତ କମିଶନର, ଡେପୁଟି କମିଶନର, ମୋର ସହକର୍ମୀ ବନ୍ଧୁଗଣ, ପ୍ରେସ୍ ମିଡିଆ ବନ୍ଧୁଗଣ।
ଏବଂ ଏଥିରେ ପୋଲିସ ଯେଉଁମାନେ ଭର୍ତ୍ତି ହେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ଇଏ ସୁଯୋଗ ଯିଏକି
ଆଜି ୱାର୍ଲଡ ହେପାଟାଇଟିସ୍ ଡେ ପରିପ୍ରେକ୍ଷୀରେ ଆମର ଯେଉଁ ଗ୍ୟାଷ୍ଟ୍ରୋ ଲିଭର କେୟାର ଫାଉଣ୍ଡେସନ ତରଫରୁ ସେମାନେ କମିଶନରେଟ୍ ପୁଲିସ ସହିତ ମିଳିତ ଉଦ୍ୟମରେ ଏହି ଦିବସଟାକୁ କମିଶନରେଟ୍ରେ ପାଳନ କରୁଛନ୍ତି। ମୁଁ ଏଥିପାଇଁ ବିଶେଷ କରି ଫାଉଣ୍ଡେସନ ଆଉ ଫାଉଣ୍ଡେସନର ମୁଖ୍ୟ ଡକ୍ଟର ମନୋଜ ସାହୁଙ୍କ ପାଖେ କୃତଜ୍ଞ। ଆପଣ ଜାଣିଛନ୍ତି, ଲିଭର ହେଲା first line of defence. ତେଣୁ ଲିଭର କେୟାରର ଯେଉଁ ଆୱେରନେସ୍ ସମସ୍ତଙ୍କୁ ଜାଣିବା ଦରକାର, ବିଶେଷ କରି ଯେଉଁ ବିଭାଗ ଯେଉଁଠି ଷ୍ଟ୍ରେସ୍ ଅଧିକ ରହୁଛି, ଯେଉଁଠି କାମର ପ୍ରେସର ଅଧିକ ରହୁଛି, ସେଟା ହେଲା ପୁଲିସ ବିଭାଗ। ତେଣୁ ପୁଲିସ ବିଭାଗରେ ବିଶେଷ କରି ଯେଉଁ ନୂଆ ହୋଇ ଭର୍ତ୍ତି ହେଉଥିବା ଯେଉଁ ପିଲାମାନେ, ତାଙ୍କୁ ଏକ୍ସପୋଜର ଦେବା ପାଇଁ ଆଜି ଏ ୱାର୍ଲଡ ହେପାଟାଇଟିସ୍ ଡେ ଅବସରରେ ଆମେ ପାଖାପାଖି 250 ପିଲା ଏଇ ଯେଉଁ ପ୍ରୋଗ୍ରାମରେ ଜଏନ୍ କରିଥିଲେ। ଲିଭର କେୟାର ଆୱେରନେସ୍ ବିଷୟରେ ଆଜି ଯେଉଁ ବିଶେଷଜ୍ଞମାନେ ଆଲୋକପାତ କରିବେ, ମୋର ବିଶ୍ୱାସ ଯେ ଗୋଟେ ହେଲ୍ଦି ସମାଜ ପାଇଁ ଗୋଟେ ହେଲ୍ଦି ପୁଲିସ ଅଫିସର ବି ଦରକାର, ଯିଏକି ସମାଜର ପ୍ରୋଟେକ୍ସନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଏ ଦିବସ ପୁରା କମିଶନରେଟ୍ ପୁଲିସର ଯେଉଁ ଅଧିକାରୀମାନେ ଯୋଗ ଦେଲେ ବା ଆଗାମୀ ଦିନରେ ଏଇଟାକୁ ଆମେ ଏକ୍ସଟେଣ୍ଡ କରିବୁ, ସେ ସମସ୍ତଙ୍କ ପାଇଁ ପୁଣି ମୋ ବିଶେଷ କୃତଜ୍ଞତା ଜଣେଇବି ଡକ୍ଟର ମନୋଜ ସାହୁ ଆଉ ତାଙ୍କ ଟିମ୍।
ସାର୍, ଗୋଟେ ହେକ୍ଟିକ୍ ଆଉ ଚ୍ୟାଲେଞ୍ଜିଂ ପ୍ରଫେସନ ହେଉଛି ପୁଲିସ ଚାକିରି। ଆପଣ ବି ନିଜ ବକ୍ତବ୍ୟରେ କହୁଥିଲେ। ସାର୍, ଏଇସବୁ କାମ ଭିତରେ କେମିତି ଫିଟ୍ ରହିବେ, ଡାଏଟ୍ ବିଷୟରେ ସେମାନେ ଧ୍ୟାନ ଦେବେ?
ଦେଖନ୍ତୁ, ଯେମିତି ଡକ୍ଟର ବାଜପେୟୀ କହିଲେ ଯେ ଡାଏଟ୍ ବହୁତ ଇମ୍ପୋର୍ଟାଣ୍ଟ, ଡାଏଟ୍ ସାଙ୍ଗରେ ଏକ୍ସରସାଇଜ ଅଲସୋ ଇମ୍ପୋର୍ଟାଣ୍ଟ। କିନ୍ତୁ ବହୁତ ସମୟରେ ଆମେ ଦେଖୁ, ଯେଉଁ ପୁଲିସ ବିଭାଗରେ ଯେଉଁମାନେ କାମ କରନ୍ତି, ସମୟର ଅଭାବ ଥାଏ, ସମୟର ଯେଉଁ ରୁଟିନନେସ୍ ସେଇଟା ବି ନଥାଏ। ତେଣୁ ଏଇଟାକୁ ଗୋଟେ ଅଭ୍ୟାସରେ ପରିଣତ କରିବାକୁ ତ ନିଶ୍ଚୟ ପଡ଼ିବ, କାହିଁକିନା ସୁସ୍ଥ ମଣିଷଟା ହେଲେ କାମଟା ବି ସୁସ୍ଥ ଭାବରେ କରିପାରିବ। ତେଣୁ ସେଇ ବିଷୟରେ ଆଜି ଯେତେବେଳେ ବିଶେଷଜ୍ଞମାନେ ଯେଉଁ ଦେବେ ଆମକୁ, କୁହନ୍ତି ଆଡଭାଇସ୍ ଦେବେ, ସେଇଟା ପାଳନ କରିବା ଆମର ସବୁ ସବର୍ଡିନେଟ୍ ଷ୍ଟାଫ୍ ହୁଅନ୍ତୁ।
ପୁରା ଯୋଉ କହନ୍ତିନି ଆମ ପର୍ଯ୍ୟନ୍ତ ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ତ ନିଶ୍ଚିତ ଭାବରେ ବହୁତ ଦିନ କାମ କଲୁଣି। ଯୋଉମାନେ ବିଶେଷ କରି ନୂଆ ନୂଆ ବିଭାଗରେ ଯୋଗ ଦଉଛନ୍ତି, ସେଇଟା ସେମାନେ ଏଇଟାକୁ ଅଭ୍ୟାସରେ ପରିଣତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯୋଉ କଥାଟି କହିଲେ, ସେଇଥିପାଇଁ ଆମେ ଆମର ଯୋଉ ଟାର୍ଗେଟ ଅଡିଏନ୍ସ ହେଲେ ଆଜି ଯୋଉ ନୂଆ ପିଲା ଆମ ସାଙ୍ଗେ ଜଏନ୍ କରୁଛନ୍ତି, ମାନେ 3 ଦିନ ହେଲା।
ମୋର ନମସ୍କାର। ଆଜିର ଟ୍ରେନିଂ ସେସନ ଉଦ୍ଦେଶ୍ୟ କ'ଣ? ଆଜି ୱାର୍ଲଡ ହେପାଟାଇଟିସ୍ ଡେ। ଆପଣ ଜାଣିଛନ୍ତି, ମୋର ଗୋଟିଏ ଜୀବନ ଗୋଟିଏ ଲିଭର। ଆପଣମାନଙ୍କର ସମସ୍ତଙ୍କର ମଧ୍ୟ ଗୋଟିଏ ଜୀବନ ଗୋଟିଏ ଲିଭର। ଲିଭର ବିନା ଜୀବନ ସମ୍ଭବ ନୁହଁ। ତେଣୁ ଆମକୁ ସମୟ ଆସିଯାଇଛି, ଆମକୁ ସଚେତନ ହେବା ପାଇଁ ପଡ଼ିବ, ଲିଭରକୁ ସୁସ୍ଥ ରଖିବା ପାଇଁ ପଡ଼ିବ। କାରଣ ଲିଭର ଅହରହ 500ରୁ ବେଶୀ କାମ କରିଆସୁଛି ଆମକୁ ସୁସ୍ଥ ରଖିବା ପାଇଁ। ତେଣୁ ଆମର ଦାୟିତ୍ୱ, ଆମେ ଯଦି ଲିଭରକୁ ଟିକେ ସୁସ୍ଥ ରଖିବୁ, ଆମେ ସମସ୍ତେ ସୁସ୍ଥ ରହିପାରିବୁ। ଯଦି ମୁଁ ନିଜେ ସୁସ୍ଥ ରହିବି, ସେଟା ମୁଁ ସୁସ୍ଥ ଆଗକୁ ଯିବି, ମୋର ପ୍ରଫେସନରେ ସୁସ୍ଥ ସମାଜ ଗଠନ କରିପାରିବି। ଆଜି ଦେଖନ୍ତୁ, ଉଦ୍ଦେଶ୍ୟ ହେଉଛି ହେପାଟାଇଟିସ୍ ବା ଲିଭରରେ ଯେଉଁ ପ୍ରୋବ୍ଲେମ, ହେପାଟାଇଟିସ୍ ମୁକ୍ତ ସମାଜ ଗଠନ କରିବା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିସାରିଛନ୍ତି, 2030 ସୁଦ୍ଧା ହେପାଟାଇଟିସ୍କୁ ନିର୍ମୂଳ କର ବା ଏଲିମିନେସନ କର। ଏହା କେତେବେଳେ ସମ୍ଭବ ହେଇପାରିବ? ଯଦି ଆମେ ସମସ୍ତେ ଚେଷ୍ଟା କରିବା ଯେ ହେପାଟାଇଟିସ୍ ନିର୍ମୂଳ ହଉ, ଆମର ଭବିଷ୍ୟତ ଜେନେରେସନ, ଯୋଉ ଫ୍ୟୁଚର ଜେନେରେସନ ଯୋଉ ଆସିବେ, ସେମାନେ ହେପାଟାଇଟିସ୍ ଦ୍ୱାରା ଆକ୍ରାନ୍ତ ହେବେ ନାହିଁ, ସେମାନେ ହେପାଟାଇଟିସ୍ ଦ୍ୱାରା ମୃତ୍ୟୁବରଣ କରିବେ ନାହିଁ। ତେଣୁ ସମୟ ଆସିଯାଇଛି। ଗୋଟିଏ ଦୁଇଟି ଥିମ୍ ଅଛି ଏ ବର୍ଷର। ଗୋଟିଏ ହେଉଛି we can not wait, ଆମେ ଅପେକ୍ଷା କରିପାରିବୁ ନାହିଁ, ଅପେକ୍ଷା କରିବାର ସମୟ ଚାଲିଯାଇଛି। ହେପାଟାଇଟିସ୍ ହେଉଛି ଗୋଟେ ଇନଫେକ୍ସନ ଯେଉଁଥିରେ ଲକ୍ଷଣ ଦେଖାଯାଏ ନାହିଁ। ତେଣୁ ଆମକୁ ପରୀକ୍ଷଣ କରିବାକୁ ପଡ଼ିବ, ଜାଣିବା ପାଇଁ ପଡ଼ିବ, ଚିକିତ୍ସା କରି ମୁଁ କେମିତି ସୁସ୍ଥ ରହିବି। ମୋର ଯଦି ହେପାଟାଇଟିସ୍ ବି ନାହିଁ, ତାହେଲେ ମୋତେ ଗୋଟିଏ ଟୀକା ନେବା ପାଇଁ ପଡ଼ିବ ଜୀବନରେ ଥରେ। ଟୀକା ନେଲେ ହେପାଟାଇଟିସ୍ ଇନଫେକ୍ସନ ମୋତେ ହେବ ନାହିଁ। ତେଣୁ ଆମେ ଅପେକ୍ଷା କରିପାରିବୁ ନାହିଁ, ଆମେ ସମସ୍ତେ ଅପେକ୍ଷା କରିବୁନି। ସମୟ ଆସିଯାଇଛି, ଆମକୁ ମାନେ ଉପଯୁକ୍ତ ପଦକ୍ଷେପ ଗଠନ କରିବା ପାଇଁ ପଡ଼ିବ। ଆଉ ଗୋଟେ ଥିମ୍ ହେଉଛି ମୋର ଗୋଟିଏ ଲିଭର ଗୋଟିଏ ଜୀବନ। ତେଣୁ ଯେହେତୁ ମୋର ଗୋଟିଏ ଜୀବନ, ଏ ଜୀବନ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଗୋଟିଏ ଲିଭର ମୋର, ଲିଭର ବିନା ଜୀବନ ସମ୍ଭବ ନୁହଁ। ଲିଭରକୁ ସୁସ୍ଥ ରଖିବା ପାଇଁ ପଡ଼ିବ। ଲିଭରକୁ ସୁସ୍ଥ ରଖିବା ପାଇଁ ବହୁତ ସିମ୍ପଲ ଜିନିଷ ଦୁଇଟି କରିବା ପାଇଁ ପଡ଼ିବ। ମୋର ଖାଦ୍ୟ ପ୍ରତି ମୁଁ ଟିକେ ସଚେତନ ହେବି। ଖାଦ୍ୟ ଟିକେ ସୁସ୍ଥ ହେଇଥିବା ଦରକାର, ସନ୍ତୁଳନ ହେଇଥିବା ଦରକାର। ଆଉ ହେଉଛି ଲାଇଫଷ୍ଟାଇଲ ହେଲ୍ଦି ହେବା ଦରକାର। ଲାଇଫଷ୍ଟାଇଲ ହେଲ୍ଦି ହେଉଛି ମୋତେ ଯେକୌଣସି ସମୟ ମିଳୁଛି, ମୋତେ ଟିକେ ଏକ୍ସରସାଇଜ କରିବା ପାଇଁ ପଡ଼ିବ। ତେଣୁ ଆଜି ୱାର୍ଲଡ ହେପାଟାଇଟିସ୍ ଡେରେ ଆମେ ଏତେ ବ୍ୟସ୍ତ କାହିଁକି? 300ରୁ 400 ମିଲିୟନ ଲୋକ ପୃଥିବୀରେ ଆକ୍ରାନ୍ତ ହେଇଗଲେଣି, 1.5 ବିଲିୟନ ଲୋକ ମୃତ୍ୟୁବରଣ କରୁଛନ୍ତି ହେପାଟାଇଟିସ୍ ଦ୍ୱାରା। ଆମେ ତାଙ୍କ ଜୀବନକୁ ରକ୍ଷା କରିପାରୁନାହୁଁ। ଭାରତରେ, ଓଡ଼ିଶାରେ 2ରୁ 8% ଲୋକ ହେପାଟାଇଟିସ୍ ବି ଦ୍ୱାରା ଆକ୍ରାନ୍ତ। 6 ଲକ୍ଷରୁ ବେଶୀ ଲୋକ ଭାରତରେ ମୃତ୍ୟୁବରଣ କରୁଛନ୍ତି ଚିକିତ୍ସା କରିକି ମଧ୍ୟ। ତେଣୁ ସମୟ ଆସିଯାଇଛି, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମେ ହେପାଟାଇଟିସ୍ ମୁକ୍ତ ସମାଜ ଗଠନ କରିପାରିବୁ କି? ସମ୍ଭବ। ଯଦି ଆମେ ସମସ୍ତେ ଚାହିଁବୁ, ଏହା ସମ୍ଭବ। ହେପାଟାଇଟିସ୍ ମୁକ୍ତ ସମାଜ ଗଠନ କରିହେବ। ଆମକୁ ଟିକେ ଖାଦ୍ୟ, ଲାଇଫଷ୍ଟାଇଲ ମଧ୍ୟ ଧ୍ୟାନ ଦେବା ପାଇଁ ପଡ଼ିବ ଆଉ ଭ୍ୟାକ୍ସିନେସନ ମଧ୍ୟ ଜୀବନରେ ଥରେ ନେବା ପାଇଁ ପଡ଼ିବ।
ଏ ନିରବ ଭିଜୁଆଲ ନେଇ ସାର୍, ଆପଣ ଏଠି ହାତ ଇଏ ଦିଅନ୍ତୁ। ଏଇ ଭିଜୁଆଲଟା ବ୍ୟବହାର ହବ, କାରଣ
Complete liver.
Sir, ଟିକେ ଟିକେ କହୁଛୁ।
ହେଉଛି କ୍ୟୁରେବଲ, ଫ୍ୟାଟି ଲିଭର କ୍ୟୁରେବଲ। ସାର୍ଙ୍କର ଆମେ ଦେଖୁଛୁ ଫ୍ୟାଟି ଲିଭର ଅଛି କି ନାହିଁ। ଯଦି ଫ୍ୟାଟି ରହିବ, ଭାଇ ରହିବେ ନିରୋଗ।
डायबिटीज जो है इस समय लीडिंग कॉज। शोध होता था कि अल्कोहल की वजह से लीवर सबसे ज्यादा इफेक्ट हो रहा है, बट now days आपको बताया फैटी लीवर की वजह से, डायबिटीज की वजह से बॉडी अगर डायबिटीज नहीं कंट्रोल है, कोलेस्ट्रॉल आपका बढ़ा हुआ है, आप नहीं कर रहे हो, तो धीरे धीरे ग्रेड 4 लिवर डिजीज तक पहुंच जाती है, जो कि एंड में क्रॉनिक लिवर डिजीज। खाने में फाइबर डाइट करिए।